ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ଏହାର ଉତ୍ତର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶ ପ୍ରଥମେ ପୁସ୍ତକ ଛାପିଥିଲା? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଦେଶ ପ୍ରଥମେ ପୁସ୍ତକ ଛାପିଥିଲା। ଅଲମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ ଥରେ କରାଯାଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 4 ବର୍ଷ। ଅଲମ୍ପିକ୍ ଖେଳର ଆୟୋଜନ 4 ବର୍ଷରେ ଥରେ ହୋଇଥାଏ। କେଉଁ ପକ୍ଷୀକୁ ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ? ଅପସନ୍ ଏ ଚିଲ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ଶୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚିଲ। ଚିଲକୁ ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ। ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଲୋକ କେଉଁ ଦେଶରେ ଅଛନ୍ତି? Option A Nepal, option B Sri Lanka, option C Peru, option D Canada. So friends, ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା। ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଲୋକ କାନାଡ଼ାରେ ଅଛନ୍ତି। ଭାରତରେ କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ପୋଲିସ, ଅପସନ୍ ଡି ରାଷ୍ଟ୍ରପତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଭାରତରେ ରାଷ୍ଟ୍ରପତିଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ। ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ? Option A 4 kilometre, option B 6 kilometre, option C 7 kilometre, option D 8 kilometre. So friends, ଏହାର ସଠିକ୍ ଉତ୍ତରଟି ହେଉଛି 8 କିଲୋମିଟର। ସିଂହର ଗର୍ଜନ 8 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ। ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 15 ବର୍ଷ। ଚିତାବାଘର ଜୀବନକାଳ 15 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଭଲ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଥଣ୍ଡା, ଅପସନ୍ ସି ଚାହା, ଅପସନ୍ ଡି ପଇଡ଼ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପଇଡ଼ ପାଣି।